ବହୁତ ବଢ଼ିଆ ଲାଗୁଛି।
ତମ ପାଇଁ ତ ଗରମ କରିଛି, ଖାଇବା ଆଉ ଖାଅ। ଦେଖୁଛି।
ଆହ।
ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗକୁ। ଏବେ ସକାଳୁ ଉଠିଗଲୁଣୁ। ରେଶମା ତ ଅଫିସ୍ ପଳେଇଛି, ଝିଅ ବି ଉଠିଗଲାଣି। କ'ଣ ହେଲା ପାପା? ଏଇ ମାମା, ଖାଇବୁନୁ? ହଁ, ଖାଇଦେ, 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 ଖାଇଦେ। ଏଇ ଏଇ ଚଣ୍ଡୀ।
ଦେଖେ, ଦେଖିଲ ଫଟୋ? ଏଇ ଦେଖୁନୁ, ତୁ ପ୍ୟାଣ୍ଟ ପିନ୍ଧିଦେବା ଲୋ, ମାମାର ଫଟୋ ଉଠିବ।
ଏଇ କହ କହ।
ପାଣି ନିଅ। ଭୋକ ହେଇନି?
ଖାଇବୁନୁ? ମୁଁ ଯାଉଛି, ମୁଁ ବୁଲି ପଳଉଛି, ତୁ ଥା, ଖା, ଭାତ ଖା। ଏଟା ଖାଇଦେ, ଖାଇଦେ, ଖାଇଦେ।
ନହେଲେ ନେବେନି।
ତତେ ନହେଲେ ଗାଡ଼ିରେ ନେବିନି ମୁଁ।
ଖାଇଦେ, ଯିବୁ ବୁଲି। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଖାଇଦେବୁ, ସେଠୁ ବୁଲିଯିବୁ ଗାଡ଼ିରେ। ଗାଡ଼ିରେ ନେବେ। ବୁଲିଯିବ ନା?
ହଁ, ଖାଇଦେ।
ଖାଇଦେଲେ ଯିବ ମାମାଟା।
ଆଁ କର, ଆ ଆ।
ଆ କରିଦେବ ନା?
ପଙ୍ଖା ଲଗେଇ କି ମାମା, ପଙ୍ଖା? ହଁ, ଛାଡ଼ିଦେ।
ଟିକେ ଖାଇଦେବ, ଆଁ କରିଦେବ। ପାଣି ନିଅ, ପାଣି।
ଛାଡ଼ିଦେ।
ଖାଇବନି? ନାଇଁ, ଥାଉ।
ଆଜି ମାମାର ନଟଙ୍କି ଅଲଗା ପ୍ରକାର ହେଇଯାଇଛି। ମା, ରିସ୍ମା ପାଣି ଦେଇଛି ଗଛରେ ଆଜି। ଉଠିଲା ପରେ ଟିକେ ମାନ୍ଦାଳିଆ ମାନ୍ଦାଳିଆ ବହୁତ ଲାଗୁଛି। ଦେଖିବା, ଏବେ ଟିକେ ମାର୍କେଟ ଟିକେ ଯାଇକି ମୋର ଫେଭରେଟ୍ ଚା ଦୋକାନରେ ଟିକେ ଯାଇକି ଚା ଫା ଟିକେ ପିଇକି ଆସିବା। କିଲୋ, କ୍ଷୀର ପିଇଦେ, କ୍ଷୀର ପିଇଦେ, ମାର୍କେଟ ଯିବା। କ୍ଷୀର ପିଇଦେ, ମାର୍କେଟ। ଏ ହେ।
ଭଲ ଭଲ।
ବଢ଼ିଆ। ଗରମ ଜିଲାପି ପାଏ ଆଣିଥିଲି, ଆଉ 4-5ଟା ଖଣ୍ଡେ ଖାଇଦେଲି। ଚେଣ୍ଟି ପାଇଁ ଦହିବରା। ଆମ ଟିକେ ଦେ, ମତେ ଦେ। ଆଉ କିଛି ଇଲେକ୍ଟ୍ରିକାଲ କାମ ଅଛି। କ'ଣ ହେଇଛି ନା, ଘରର ସହିତ ଇନଭର୍ଟର ସହିତ ସବୁ ପୁରା ସବୁ ଯାକ UPS ସହିତ ହିଁ କନେକ୍ଟ ହେଇଯାଇଛି। AC ପଏଣ୍ଟକୁ ଛାଡ଼ିକି ପ୍ରାୟତଃ ସବୁ ଜିନିଷ UPS ସହିତ ଲୋଡ଼ ପଡ଼ି। କାଲି ରାତିରେ ଲାଇନ୍ ପାୱାର ଫେଲ୍ ହେଲା ତ ସବୁ ଯାକ ପଙ୍ଖା ଫଙ୍ଖା ଚାଲିଛି। ରିସ୍ମା ଏଇଠି ପଡ଼ିକି ଏଇ ସୋଫା ଉପରେ ବସିକି ଶୋଇ ପଡ଼ିଛି। ଆଜି ପଙ୍ଖା ଗୁଡ଼ାକର କନେକ୍ସନ୍ ହଟେଇଦେବା। ଏଇ ଘରେ ଗୋଟେ ପଙ୍ଖାର ଖାଲି କନେକ୍ସନ୍ ଟିକେ ରଖିବା, ଅନ୍ୟ କନେକ୍ସନ୍ ଗୁଡ଼ାକୁ ହଟେଇଦେବା।
So hi guys, so much welcome back to the channel. ଆପଣଙ୍କୁ ମୋର ନୂଆ ଆଉ ଗୋଟେ ଫ୍ରେଶ୍ ଏନର୍ଜେଟିକ୍ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳେ ମୁଁ ଏତେ ଏନର୍ଜେଟିକ୍ ଫିଲ୍ କରୁଥିଲି, ଏତେ ଏନର୍ଜେଟିକ୍ ଫିଲ୍ କରୁଥିଲି, ଏତେ ଏନର୍ଜେଟିକ୍ ଫିଲ୍ କରୁଥିଲି ଯେ ମୁଁ ଲଞ୍ଚରେ ଆଜି ପଖାଳ ଭାତ ସହିତ ପୋଡ଼ାପୋଡ଼ି ନେଇଛି। ଏତେ ଏନର୍ଜେଟିକ୍ ଫିଲ୍ କରୁଥିଲି, ଏତେ ଏନର୍ଜେଟିକ୍ ଫିଲ୍ କରୁଥିଲି ଯେ ମୋବାଇଲରେ ଉଠେଇକିନି ଭିଡ଼ିଓ ଟିକେ କରିବା ପାଇଁ ବି ମୋର ଇଚ୍ଛା ନଥିଲା। ଏତେ ଏନର୍ଜେଟିକ୍ ଫିଲ୍ କରୁଥିଲି, ଏତେ ଏନର୍ଜେଟିକ୍ ଫିଲ୍ କରୁଥିଲି ଯେ ମୋ ମାମାଟାକୁ ଗୋଟେ ଚୁମା ନ ଦେଇକି ପଳେଇଥିଲି। ଆଉ ଏତେ ଏନର୍ଜେଟିକ୍ ଫିଲ୍ କରୁଛି, ଏତେ ଏନର୍ଜେଟିକ୍ ଏବେ ମୁଁ ଫିଲ୍ କରୁଛି ଯେ ମୋତେ ଶୋଇପଡ଼ିବାକୁ ମନ ହେଉଛି। ମାମା କହ ହ୍ୟାଲୋ, କହ ହାଏ, କହ କ'ଣ କରୁଛ, କହ ମାମା ଆସିଲା, କହ ବାପା ନାଇଁ। ଏଇଆଡ଼େ କହ, ଇଆଡ଼େ ଅନେଇକି ନାଇଁ, କହ ବାପା ନାଇଁ। ଯେତେବେଳେ ମୁଁ ଆସୁଛି, ମୋ ଝିଅ ମୋତେ କହୁଛି ବାପା ନାଇଁ। ଶୋଇ ପଡ଼ିଲା ଇଏ। ଶୋଇ ପଡ଼ିଲୁ? I ଶୋଇ ପଡ଼ିଲୁ, ଶୋଇ ପଡ଼ିଲୁ, ଶୋଇ ପଡ଼ିଲୁ। ଆଉ କ'ଣ ଜଣେଇବି? ଏଇ ଗୋଡ଼ଟା। ହଁ, ଆଉ କ'ଣ ଜଣେଇବି? ଦିନ ତ ମୋର ଏମିତିଆ ଯାଉଛି ଯେ ମାନେ ଭିଡ଼ିଓ ଏଡ଼ିଟ୍ କରିପାରୁନି ମୁଁ। ଯେଉଁଦିନ, ଆରେ ର, ଯେଉଁଦିନ ମୁଁ ଭିଡ଼ିଓ ବନାଉଛି ସେଦିନ ଭିଡ଼ିଓ ଏଡ଼ିଟ୍ ବି କରିକିନି ସାରିପାରୁନି। ଏ ଏଇ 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 ଓଲା, ମୁଁ ବ୍ୟାଗ୍ ଓହ୍ଲେଇନି। ଓଲା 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 ଓଲା, ପଇଲା ପଇଲା। ମାମା, ପପିଟେ ଦେ। ମୋ ମମିକୁ ଦରକାର ଅଛି ପକୁଡ଼ି, ପୁଣି ସେଟା ବି ପିଆଜ ଦିଆ। ପିଆଜ ରସୁଣ ଘରେ ବନ୍ଦ ହେଇଯାଇଛି, ଜମା ଭଲ ଲାଗୁନି। କ'ଣ କରୁଛୁ ଲୋ ବାଇଣୀ? କ'ଣ କରୁଛୁ?
କିଛି ପାଇଲିନି, ତରକାରୀ ଗରମ କରି ଖାଉଛି।
କିଛି ପାଇଲୁନି, ତରକାରୀ ଗରମ କରି ଖାଉଛୁ। କ'ଣ ଖାଇବାକୁ ମନ ହଉଛି ତୋର?
କିଛି।
ହଁ।
ଚିକେନ।
ଚିକେନ।
ପଖାଳ ଏଇଠି ରହିଲାନି, ପାଇଟା ଗନ୍ଧିଆ ହେଇଗଲା।
ହଁ ବା। ମୋର ମମି ବନେଇବ ପକୁଡ଼ି ବିନା ପିଆଜରେ, ଫୁଲକା ଫୁଲକା। ଆହା, ପକୁଡ଼ି ପାଇଁ ତ ସୋଢ଼ା ଦରକାର, ସୋଢ଼ା ନାହିଁ ନେ, ଯାଇକି ନେଇକି ଆସୁଛି ମୁଁ। ହଁ, ସାଙ୍ଗେ ସାଙ୍ଗେ ଆଣି ଦଉଛି।
ଆମ ସେମିତି ବନେଇଦବା।
ନା ନା, ବିନା ସୋଢ଼ାରେ ଭଲ ଲାଗିବନି ପକୁଡ଼ି। ମୁଁ ନେଇକି ଆସୁଛି।
କୋଉଠୁ?
ଏଇ ତଳୁ, ସେଇ ଦୋକାନରୁ। ହେଲା।
ସୋଡ଼ା।
ହଁ, ମୁଁ ଯାଉଛି। ତୁ ଯିବୁ? ତୁ ଯିବୁ କି?
କାଳେ ସେଠି ତତେ କିଛି ଜିନିଷ ମିଳିଯିବ ଯୋଉଟା ତତେ ପସନ୍ଦ ଆସିବ। ଚାଲ ଚାଲ ଚାଲ। ତ ଇଏ ହେଲା ମୋ ଭଉଣୀର ହାତ ତିଆରି ମିଲିମିକର ଝୋଳ। ଅସଲି ଚିକେନକୁ ମନେ ପକେଇ ପକେଇ ଆମେ ଆମର ଡୁପ୍ଲିକେଟ୍ ଚିକେନ ଖାଇଦେଉଛୁ। ହଁ। ଆମ ଯାଜପୁରରେ ଏମିତି ବିକ୍ରି କରୁଛନ୍ତି, ଆଉ ତମ ଆଡ଼େ ବିକ୍ରି କରୁନାହାନ୍ତି?
ଏଇଟା ହିନ୍ଦୀ ଗୋଟେ ହିନ୍ଦୀ କରିଦେଇଥିଲା ଯେ ଗଲା।
କ'ଣ ହେଇଗଲା?
ପଚି ଯାଉଛି।
କେମିତି ପଚୁଛି?
ପତ୍ର ଗୁଡା ବାହାର କରିଦଉଛନ୍ତି ଆଉ।
ପତ୍ର ବାହାର କରିଦେଲେ ପଚିଯାଏ କି?
ଦେଖୁନୁ କଣ ଖାଇବୁ ମୁଇଁ।
ତ ଜଇଁକୁ ଟିକେ ଟ୍ରେନିଂ ଦେ, କେମିତିଆ କୋବି ମାନେ ଗୁଡ଼ାକ ଆଣିବା ଦରକାର।
ପତ୍ର ଥାଇ।
ହଉ, ଟିକେ ଟ୍ରେନିଂ ଦବୁ ତାଙ୍କୁ। ତ ଆମ ଘରେ ଆଜି ବନା ହବ କୋବି ପକୋଡ଼ି, କୋବି ପକୋଡ଼ି, କୋବି ପକୋଡ଼ି। ହଁ, ଚାଲ ଚାଲ ଚାଲ। ତ କହୁଛି ବହୁତ ବଢିଆ ଲାଗୁଛି।
ତମ ପାଇଁ ତ ଗରମ କରିଛି, ଖାଇବା ଆଉ ଖାଅ।
ଆହ ଆହ। ଦେ ଦେ ଦେ, ଆଉ ଟିକେ ଦେ ଦେ ଦେ, ଟିକେ ଦେ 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 ଦେ। ପଳେଇଲା। ଚଣ୍ଡି, ଦେ ରେ। ହୁଁ, କୁଟିଆ କୁଟିଆ ଖାଇଦେଲା ବେ। ଦେ ଟିକେ। ମସ୍ତ ହେଇଛି, ମସ୍ତ। ଆହା, ସୁଆଦିଆ ଖାଦ୍ୟ ଏକୁଟିଆ ଖାଇଦଉଛୁ, ମୋ ପାଇଁ ତ କାଇଁ ଟିକେ ରଖିଦଉନୁ?
ଆରେ ଆରେ, ଏଇଠିକି ଟିକେ ପଡିଥିଲା, ମୁଁ ପାଣି ଦେଇନା ପାଣିଆ ପାଣିଆ କଲି।
କିଏ ଫୋନ କଲା?
ଲାଗିଲା, ଯା ପଳା।
ର, ମୁଁ ଟିକେ ଖାଇଦେ, ତାପରେ ଯିବି। ରହ, ମୋ ହାତ ଯା ଚଣ୍ଡି, ଫୋନ ଉଠେଇବୁ।
ଯା, ପୁଷ୍ପା ଫୋନ କରୁଛି।
ତୁ ଯା, ଫୋନ ଉଠେଇବୁ। ଯିଏ ଖାଇନ ସିଏ ଖାଇଦବ। ବିସ୍କୁଟ ନାଁ ହେଉଛି ପ୍ରାଣ, ପ୍ରାଣ, ପ୍ରାଣର ପଟାଟା। ବଢ଼ିଆ ଲାଗୁଛି, ମସ୍ତ ବିସ୍କୁଟ।
ଚିପ୍ସ ଭଳିଆ ଲାଗୁଛି।
ପୁରା ଚିପ୍ସ ଭଳିଆ, ଯେମିତି ସେ ଯୋଉ ଆଳୁ ଚିପ୍ସ ଖାଇଲା ଭଳିଆ ଲାଗୁଛି। ସେଥିପାଇଁ ମୋ ଝିଅ ଖାଉଛି। ଫାଇନାଲି ମୁଁ ମୋର ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରିକି ପଳେଇ ଆସିଲି, ବଟ୍ ଠିକ୍ ସେ ଫ୍ରେଶ୍ ହେଇନି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ମୋ ମମିର ପକୁଡ଼ି ପଡ଼ିଯାଇଛି ସାଙ୍ଗମାନେ, କୋବି ପକୁଡ଼ି। ଆଉ କୋବି ପକୁଡ଼ିରେ ସୋଢ଼ାର ଆବଶ୍ୟକତା ନାହିଁ, ସେଥିପାଇଁ ଆମେ କେହି ଗଲୁନି ସୋଢ଼ା ଆଣିବା ପାଇଁ। ହଁ, ଆମ ଘରର ଟମ୍ ଆଣ୍ଡ ଜେରି। କ'ଣ ହେଲା? ଦିଅ ଦିଅ। କୁଆଡ଼େ ଗଲା ଆଇଟମଟା? ଏଇନା ବାହାରିବ। ଇସି, ଅଲଗା ପ୍ରକାର। ଇସି, ଏବେ ଦେଖାଗଲା। ଲାଇଟ୍ ଫାଇଟ୍ କିଛି ଲଗଉନ, କିଛି ନି, ଗୋଟେ ଯାତ୍ରା କରୁଥିଲେ। ଏଇଠି ଦେଖ। ଆহ ଆହ।
ତୁ ଯୋଉ ମୁଣ୍ଡ, ତାର ମୁଣ୍ଡ ପାରି ଦେଇଥିଲୁ, ଯା ଦେଖିବୁ ତା ମୁଣ୍ଡଟା।
କ'ଣ ହେଇଛି କି ତାର?
ବାଇଗଣ କରିছে ନା?
ଏଇଟା କ'ଣ? ଏଇଟା କିଏ, ଭୂତଟେ? ହଁ, ବଢିଆ ହେଇଛି, ବଢିଆ ହେଇଛି, ବହୁତ ବଢିଆ, ସୁନ୍ଦର। ଇସ୍ ଇସ୍, କେତେ ସୁନ୍ଦରୀ। ମୁଣ୍ଡ କୁଣ୍ଡଉଛି ସେ ଆଉ।
ରବର କୁଆଡ଼େ ଆଣେ।
ଏ ମମି, ବହୁତ ଭୋକ ହେଲାଣି ଲୋ।
ଖା।
ଭୋକ ଲାଗିଲାଣି। ହୁଁ, ବଢ଼ିଆ ହେଇଛି। ଯେତିକି ସମୟ ଭିତରେ ପକୁଡ଼ିଟା ହେଇ ଆସୁଛି, ସେତିକି ସମୟ ଭିତରେ ମୁଁ ଗୋଟେ କମଳା ଖାଇଦେବି, କାରଣ ମୋତେ ଭୋକ ବହୁତ ଲାଗୁଛି। ଟାଇମ୍ ଆସିକି 7:30 ପରେ ହେଇଗଲାଣି। ଡ୍ୟୁଟି କରିକି ଆସି ସାରିଲା ପରେ ଏଇ ଟାଇମ୍ରେ ହିଁ ଭୋକ ଲାଗେ, ରାତିରେ ଭୋକ ଲାଗେନି। ରାତି 10ଟାରେ ଖାଲି ଫ୍ୟାମିଲି ସହିତ ବସିକି ଖାଇବା ଚକରେ ଖାଏ। ତୁ ଖାଇବୁ? ତୁ ଖାଇବୁ? କିଏ ଖାଇବ? ନେଇଗଲା ମାଉସୀ। ଖା। ତୁ ଖା। ଆଲୋ ବେଡ଼ି, ତାକୁ ଆଉ ଖୋଲନ୍ତିନି, ସେମିତି ଖାଆନ୍ତି। ବାଇଆଣୀ କୋଉଠି ଥିଲୁ କେଜାଣି? ଆରେ, ତାକୁ ଖୋଲନ୍ତିନି ଆଉ, ଏମିତି ଖାଆନ୍ତି। ଇଏ ତ ତାକୁ ଖୋଲିକିନି ଖାଇବା ଶିଖେଇଛି। ଆଣେ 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 ଆଣେ, ଖାଇବା। ଦେଖ ତ, ମାମା ବି ହାତ ଟେକିଲାଣି ଖାଇବ ବୋଲି। ଦେଖ ତ, ମାମା କେମିତି ହାତ ଟେକୁଛି।
अजीब जानवर है, कितना भी खाए भूखा ही रहता है।
କୋବି ପକୁଡ଼ିରେ ଏଥର ମମି କ୍ୟାପ୍ସିକମ୍ ପକେଇ ଦେଇଛି। ଖା। ମୋ ମମି ଆସିଲା ଆଉ ଟିକେ ଦେବା ପାଇଁ ଆମକୁ। ଆଜି ରାତିର ଡିନର ବନ୍ଦ।
ଭାତ ଅଛି, ଯୋଉମାନେ ଖାଇବ।
ଡିନର ବନ୍ଦ, ଡିନର ବନ୍ଦ। ପ୍ଲେଟ୍ ଖାଲି, ପେଟ ଫୁଲ। ଆଉ କି ଡିନର ଖାଇବି? ତ ମୁଁ ଏଠି କିଛିଟା ପ୍ରଡ଼କ୍ଟର ମାନେ ରିଭ୍ୟୁ କରୁଥିଲି। ପ୍ରଡ଼କ୍ଟ ରିଭ୍ୟୁରେ ତ ଟିକେ ଶାନ୍ତି ଦରକାର। ତ ମୁଁ ମାମାଙ୍କୁ ଛାଡ଼ିକି ଟିକେ ଭିତରକୁ ଆସିଲି। ତ ସେଥିପାଇଁ ମାମା କେତେ କାନ୍ଦୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆଜି ମୋ ଭଉଣୀ ରୋଷେଇ କରୁଛି। କ'ଣ କରୁଛୁ ରେ ମାମା? ଏଠି ଭେଣ୍ଡି ଆଳୁ ଭଜା ଚାଲିଛି। କେତେ କାମିକିଆ।
ଭାବିଲା ବାପା, ସେ ଭାବିଲା ବାପା, ସେ ଭାବିଲା ବାପା। ଦାଦା ବେ, ଦାଦା।
ଭଲ ପିଲା କି ମାମା? ଭଲ ପିଲା କି? ଦେଖା ଦେଖା, ଯଦି ଭଲ ପିଲା କହିବୁ ମାଡ଼, ଖରାପ ପିଲା କହିବୁ ଦିଟା ମାଡ଼, ଆଉ ଭଲ ପିଲା କହିବୁ ଗୋଟେ ମାଡ଼।
ଛେ ଛେ, ତା ବାପା ଆସୁଛନ୍ତି ବୋଲି ମାମାର ନାଟକ ଦେଖ। କ'ଣ ହଉଛି? କ'ଣ ହେଲା? ବାପା ବନ୍ଦ କରିଦେଲେ। ଏଇଠି ଦେଖେ, ଏଇଠି ଗୋଟେ ଭୂତଟେ, ଏଇଠି ଭୂତ ହେଲା। ଡରିଗଲା ସେ, ଡରୁଛି ସେ, ଡରୁଛି ଭୂତ। ଫାଇନାଲି ଆଜି ବହୁତ ଦିନ ପରେ ବାବୁନ ଦାଦା ସହିତ ଆମର ଡିନରଟା ହେଲା। ଏପଟେ ବାପ ଝିଅ ଦୁଇ ଜଣ ଯାକ। ତମର କାଇଁ? ତମର କୋଳ ଶୂନ୍ୟ। କାଲି ବି ଆମର ବାବୁନ ଦାଦା ଏଇଠି ବଇଥିଲେ, ଆଜି ବାବୁନ ଦାଦା ଏଇଠି ବଇଛନ୍ତି। କାଲି ବି ବ୍ଲଗ୍ରେ ମୁଁ ଏଇଠି ବସିଥିଲି, ଆଜି ବି ମୁଁ ଏଇଠି ବଇଛି। ତ ଆମେ ସମସ୍ତେ ଶୋଇକି ଉଠି ସାରିଲୁଣି, କିନ୍ତୁ ବ୍ଲଗ୍ ଏଣ୍ଡ କରିବାକୁ ବିଲକୁଲ ଭୁଲି ଯାଇଛୁ। ତ ଭାବିଲି ଚାଲ ବ୍ଲଗ୍ଟାକୁ ଏବେ ଏଣ୍ଡ କରିଦେବା। ସକାଳ ଟାଇମ୍ ହେଇଛି, ବ୍ରେକଫାଷ୍ଟ କେହି କରିନୁ, ଗାଧେଇନୁ ପାଧେଇନୁ, କିଛି କାମ ହେଇନାହିଁ। ସାର୍ଙ୍କର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଆମମାନଙ୍କର ଆଜି ପ୍ୟାକିଂ ହେବ, ଆମେ ସମସ୍ତେ ଆଜି ଗାଁକୁ ଯିବୁ। ତ ପ୍ୟାକିଂ କଲେ ପ୍ୟାକିଂ ବ୍ଲଗ୍ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି, କିନ୍ତୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Tata, bye bye. Like, subscribe କରିଦେବେ। ବାଏ।